ମନେ ପଡ଼ିଗଲା କଣ? 303 ନମ୍ବର।
ଆଉ ମୁଁ କେତେ?
502।
ହଁ।
502। ବେ ପ୍ରିୟା ପ୍ରଧାନ ତ? ହଁ। ଓହୋ ହୋ, ସେଇ ଯୋଉ ଇଏ ଖୁଣ୍ଟୁଣି ଝିଅ।
ସେ ହଉଛି ମୋ ସାନ ଭଉଣୀ। ତୋରି ପାଇଁ ମୋ ଭଉଣୀ ଆତ୍ମହତ୍ୟା କରିଛି।
ଏ ତୋ ଘରେ ସେ କଣ?
ମୁଁ ତୋତେ ଆଜି ଛାଡ଼ିବିନି। ଆଜି ତୋତେ
କଥା ଭଲ ହବନି।
ମୁଁ କୋଉ ଅବସ୍ଥାରେ ଅଛି?
ଜାଣିଛି, ତମେ କୋଉ ଅବସ୍ଥାରେ ଅଛ ମୁଁ ସବୁ ଜାଣିଛି।
କଣ ଜାଣିଛ ତମେ?
ଶୁଣ, ଇଆଡ଼େ ଆସ। ତମ ଭାଇଙ୍କ ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା, ତମ ଝିଆରୀ ସିଡ଼ିରୁ ଖସି ପଡି ସବୁଦିନ ପାଇଁ ମୂକ ହେଇଗଲେ, ଆଉ ତମ ସାନ ଭାଇ ଗାଡି ଆକ୍ସିଡେଣ୍ଟରେ ସବୁଦିନ ପାଇଁ ଅନ୍ଧ ହେଇଗଲେ। ମୁଁ ଜାଣିଛି ତମେ ବହୁତ ଟେନସନ ଅଛ। ଶୁଣ, ଟେନସନ ରହିଲେ ସବୁ ସମସ୍ୟା ଦେଖୁଛି ସିନା ଆନ୍ଧ୍ରା ଟ୍ରକ ଡାଲା ଫାଙ୍କା।
ତୁ ମୋ ଭଉଣୀ ଏଇଟାକୁ ଜୀବନରୁ ଶେଷ କରିଦେ।
ତମେ ଏକ କଣ?
ଚାଲ, ଆମେ ଘର ଛାଡ଼ି ଚାଲିଯା।
ତମେ ଠିକ କହୁଛ। ଦିସ୍ ରାତିରେ 5 କୋଟି ଟଙ୍କା ଲସ୍ ହେଇଯିବ। ମୁଁ ବର୍ବାଦ ହେଇଯିବି, ଯାହା ଭିକାରୀ।
ଆଉ ଠିଆ ହେଇ ଭାବୁଛ କଣ? ମଥାରେ ସିନ୍ଦୁର ରହିଗଲା ପରା।
ଶୁଣ, ମେନ୍ ଜିନିଷ ରହିଯାଇଛି।
ତମେ କାହିଁକି ଏକା ପାପ କରିବ?
ଆଉ
ଅଧେ ପାପ ତମର, ଅଧେ ପାପ ମୋର।
କାହିଁକି?
ମୁଁ ପରା ତମ ଅର୍ଦ୍ଧାଙ୍ଗିନୀ। ଏ ସିନ୍ଦୁରକୁ ମୁଁ ଲିଭେଇ
ହଉ ଯା, ଫରେଷ୍ଟ ଯିବି, ଶୀଘ୍ର ବାହାରିକି ଯା। କଥା ବଳି ପଡିଲା।
ପାପୀ ଅହଙ୍କାର ସଚୋଟ କରିବା ପାଇଁ କଣ ମାଗିବା କଥା?
ବଞ୍ଚିଯାଆନ୍ତୁ, ବଞ୍ଚିଯାଆନ୍ତୁ।
ଯୋଉ ସ୍ୱାମୀ ତାର ଜୀବନ ଘାଟରେ କଣ୍ଟା ଭରି ଦେଇଥିଲା, ସେଇ ସ୍ୱାମୀକୁ ସେ ବଞ୍ଚେଇବା ପାଇଁ ନିଜ ଲହୁ ଢାଳି ଦେଲା। ଏମିତିକା ପତିବ୍ରତା, ଏମିତିକା ପତିବ୍ରତା ନାହିଁ ବୋଧେ।
ସୁନା ଭଉଣୀ କୋଉ ଘରେ କାନ୍ଦୁଛନ୍ତି?
ଏ ତାରିଣୀ, କାହିଁକି ଏମିତି ଭୁଲ କଲୁ? କାହିଁକି ଜାଣି ଶୁଣି ସାପ ଆଳ ଭିତରକୁ ପଶିଗଲୁ? କଣ ହବ ଏବେ? କିଏ ବଞ୍ଚେଇବ ତାକୁ?
ମତେ ଲୁଚେଇ
ବି ମତେ ବିକଳ ହେଇ କହୁଥିଲା, ଏ ମୁଁ ଆଉ ଭଲ